ମାମା, ଅଟକାଳି କରିସାରିଲଣି?
ହୁଁ, କରୁଛି।
ମାମାଙ୍କର ଅଟକାଳି ଦେଖ ଆମର କେତେ ଡିଲିସିୟସ୍ ହେଇଛି ପୁରା। ମାମା ଓଷା କରୁଛନ୍ତି, ଦେହ ଭଲ ନାହିଁ ମନା କରାହେଉଛି, ହେଲେ ବି ସେ କରିବେ। ଅଟକାଳି ସେ କରୁଛନ୍ତି ଦେଖ।
ହଉ।
ଦେଖ, ଅଟକାଳି ହେଇଛି। କିଏ ଖାଇବ ଆସ ଜଲ୍ଦି।
ଦେ, ଘିଅ ଟିକେ ପକେଇ ଦେ।
ଘିଅ ଟିକେ ହେଲାଣି।
ହୁଁ, ଦେଖୁଛୁ କି ନାହିଁ?
ପୂଜା ଜିନିଷ ସବୁ ନାହାକା ଦେଖ। ଓ ସେଇତୁଣିଆ ସବୁ ଏଇଟା ରେଡ଼ି। ଯାଉନା ଏଇଟା। ଏଇଟା କ'ଣ କରୁଛ? ସବୁ ଯାଅ ଏଇଟା। ଟାଇମ୍ ହେଇନି। ନା ତ ମାନେ ନୁଗାଟାକୁ 50ଟା ଖଣ୍ଡେ ପିନି ମାରିଛି, ତଥାପି ସେ ଟାଣି ଭିଡ଼ି ହେଇଯାଉଛି ଖାଲି। କିରା କରିବ, କ'ଣ କରିବ? ଆଉ ନାନୀ ପୁରା ମେକଅପ୍, ରିଧି ମେକଅପ୍ ନବ ବୋଲି। ସୁଇଟି ଖାଲି ଫଟୋ ଉଠାଉଛି। ୟା ବାପ, ସୁଇଟି ଖାଲି ଫଟୋ ଉଠାଉଛି କି କ'ଣ? ଖାଲି ରିଲ୍ସ କରିବା। ସୁଇଟି ରିଲ୍ସ କରିବେ। ଚାଲ, ଆମେ ଜିରା ଯୋଡ଼ିଏ ଭାଜିଦେବା। ଚୋରିବେ କୋରା କଡ଼ାରେ।
ଜିରା ଗୁଣ୍ଡ ପକେଇକିରି ଚଲେଇ ଦବୁ।
ମାମା ଆଉ ନାନୀ ବାହାରି ଗଲେ ପୂଜା ମଣ୍ଡପକୁ। ମା ନାନୀ ତ ଅଲରେଡ଼ି ସବୁ ଭୋଗରାଗ ସଜାଡ଼ି ଦେଇଥିଲେ ଆଉ ମାମା ବି ଲୁଗାପଟା ପିନ୍ଧିକି ବାହାରି ଗଲେଣି। ତ ମୁଁ ମାମାକୁ କହିଲି କି ଆଉ ପୂଜା ଯେତେବେଳେ ଷ୍ଟାର୍ଟ ହବ, ନାନୀକୁ କହିବ ଫୋନ୍ କରିବ। ତ କ'ଣ ପାଇଁ ନା ୟାଙ୍କର ଦେହ ଭଲ ନାହିଁ, ତଥାପି ସେ ଜବରଦସ୍ତି ବାଧ୍ୟବାଧକତା ପୂଜା କରୁଛନ୍ତି। କି ପୂଜା କରିବା କ'ଣ ନିହାତି ଦରକାର? ଯଦି ଦେହ ଭଲ ଥିବ, ତାହେଲେ ଆର ବର୍ଷକୁ ନିହାତି ପୂଜା କରିବ। ମୁଁ ତ ସବୁ ବର୍ଷ ସେଇ ଓଷା କରେ, ମୁଁ ବି ସେଇ ଓଷା ତାଙ୍କ ପାଇଁ କରିଦିଏ। ଯେଉଁଟାକି ମାମାର ଯେତେବେଳେ ଦେହ ଖରାପ ଥିଲା, ମୁଁ ତାଙ୍କ ପାଇଁ ବି ବ୍ରତ କରେ। ସମସ୍ତଙ୍କ ବ୍ରତ ଏକାଠି ମୁଁ କରିକି ପିନ୍ଧେ। ଆଉ ମାମା ବି ପଳେଇଲେ। ଆଉ ମା ନାନୀ ଯେତେବେଳେ ଯାଇକି ଫୋନ୍ କଲେ ଯେ ଆଉ ନନା ଆସିଲେଣି, ଆସ ଗଣ୍ଠି ପକାଇବ। ତ ଆମେ ବି ପୂଜା ଛୁଆମାନଙ୍କୁ ଖୁଆଇ ପିଆଇ ଦେଇକି ବାହାରି ଗଲୁ ଗଣ୍ଠି ପକାଇବା ପାଇଁ। ଟିକେ ଯାହା ହେଲେ ବି ଓଷା କରୁଛୁ ଯେହେତୁ, ମଣ୍ଡପ ପାଖରୁ ନିହାତି ଆସିବା ଦରକାର, ମାଆଙ୍କ ଦର୍ଶନ ନିହାତି କରିବା ଦରକାର। ସୋ ଆପଣମାନଙ୍କ ଆଡ଼େ ଏଇ ମଙ୍ଗଳବାର ଦିନ ବ୍ରତ କଲେ କି ନାହିଁ, ତ ନିହାତି କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ଆଉ ଏଇ ପୂଜାର ବ୍ଲଗ୍ଟି କ'ଣ ପାଇଁ ଲେଟ୍ରେ ଯାଉଛି, ସେଇଟା ବି ମୁଁ କହିବି। ସୋ ଛୁଆମାନଙ୍କୁ ଧରିକି ଆମେ ବି ତରତର ହେଇକି ବାହାରି ପଡ଼ିଲୁ, କିନ୍ତୁ ଛୁଆମାନେ ପଛ ଆଡ଼େ ଅନେଇ ଅନେଇକି ତାଙ୍କର ଗୋଟେ ତାମସା ଚଲେଇଛନ୍ତି। ନା ଆଗକୁ ଯିବାକୁ ଦେଉଛନ୍ତି, ନା ପଛକୁ ଆସିବାକୁ ଦେଉଛନ୍ତି। ତ ଶେଷରେ ଭାବିଲୁ କି ଚାଲ ତାଙ୍କୁ କାଖେଇକି ନେଇଯିବା। ପୂଜା ମଣ୍ଡପ ପାଖେଇ ଆସିଲାଣି, ଆଉ ମାଆଙ୍କର ବି ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଭୋଗରାଗ ସବୁ ଲଗା ହେଇସାରିଲାଣି, ଅଲରେଡ଼ି ସବୁ ଲଗେଇ ସାରିଲାଣି। ଆଉ ନନା ବି ଏଠିକି ବସିକି ବହି ବି ପଢ଼ିଲେଣି। ସୋ ଏଠି ଆମର ଦାଦା ଶ୍ୱଶୁରର ବୋହୂ ବସିଛି। ସୋ ସିଏ ଆମ ସହିତ ଟିକେ ଭଲ ବଣ୍ଡିଙ୍ଗରେ ଥାଏ ଆଉ ଆମେ ବି ତାଙ୍କ ସହିତ ଭଲ ବଣ୍ଡିଙ୍ଗରେ ଥାଉ, ଯେହେତୁ ଆମର ହସ ରହସ୍ୟଟା ସବୁବେଳେ ଲାଗି ରହିଥାଏ। ତ ଏଇଠି ନାନୀ ବସିଛନ୍ତି, ତାଙ୍କର ନାନୀ ବସିଛନ୍ତି। ଯେହେତୁ ସେ ଆମର ଖୁଡ଼ି ଶାଶୁ, ଆମେ ତାଙ୍କୁ କିଛି କହିପାରିବୁନୁ। ଆଉ ଏଇପଟେ ଆସିକି ଝିଅ ଦେଖିଲା ବେଳକୁ ଭୋଗରାଗ ସବୁ କଟା ଚାଲିଲାନି ଆଉ ନାନୀ ବି ଖୁବ୍ ଜୋରେ ହସୁଛନ୍ତି। କ'ଣ ପାଇଁ ନା ଆଉ ଏଇଠି ଆମର ଯେଉଁମାନେ ବସିବେ, ସେ ହେଉଛନ୍ତି ଆମର ଖୁଡ଼ି ଶାଶୁ ଆଉ ଜଣେ ହେଲେ ଅପା। ତ ତାଙ୍କୁ ସେ ରହସ୍ୟ କରୁଥିଲେ ଝିଅକୁ, ତ ତାଙ୍କୁ ଦେଖିକି ସିଏ ନାନୀ ବି ହସି ହସି କୁତକୁତା ହେଇଗଲା। ଆଉ ଏଠି ଦେଖନ୍ତୁ, କେତେ ସାରା ଭକ୍ତମାନେ ବସିଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଆଉ ମାଆଙ୍କ ବ୍ରତ ବି ସମସ୍ତେ କରୁଛନ୍ତି। ତ ଚାଲନ୍ତୁ ଯିବା, ବ୍ରତକୁ ଆମେ ଭଲକି ଭଗବାନଙ୍କର ଦର୍ଶନ କରିବା, ପୂଜା ପାଠ କରିବା, ତାପରେ ଯାଇକି ଦେଖିବା। ଆଉ କେତେ ଜୋରେ ଲମ୍ବା ହୁଳହୁଳି ଗୋଟେ ଆସୁଛି, ଆପଣମାନେ ବି ଦେଖି ନିଅନ୍ତୁ। ଯେହେତୁ ଏଇ ଓଷାଟିକୁ ଗୁହାଳା ମାନେ ଗାଈ ଗୁହାଳେ କରନ୍ତି, କିନ୍ତୁ ଏଇଠି ଗାଈ ଗୁହାଳ ନାହିଁ। ତ ସୋ ଆମର ସେଇଠି ଗୋଟେ ମାନେ କଲୋନୀର ମୁଣ୍ଡରେ ଗୋଟେ ମଣ୍ଡପ କରାହେଇଛି, ଯୋଉଟାକି ସେ ସବୁ ପୂଜା ପାଠ ସେଇଠି କରାଯାଏ। ତ ସେଇଠି ଏଇ ମାଆଙ୍କୁ ଆମେ ବି ପୂଜା କରୁ, କାରଣ ଆମର ଏଇଠି ନାହିଁ ଗାଈ ଗୁହାଳ ନାହିଁ। ଆଉ ଗୁହାଳ ତ ଯେହେତୁ ନାହିଁ, ମାଆଙ୍କୁ ତ ଯୋଉଠି ହେଲେ ପୂଜା କରିବାର ଅଛି। ସୋ ସେଥିପାଇଁ ପୂଜା କରାଯାଉଛି।
ଏକ ନାରାୟଣେ ଧୂପ ଦିଅ, ଧୂପଟା ଦେଲ। ଓମ୍ ଧୂପ ମନ୍ତ୍ର ଧୂପ ଦେବତା ଧୂପ ଧ୍ୟାନ ମୁଦ୍ରା ମହାଦ୍ର ବୋଲେ ଦେଶ ବାଣେ।
ତ ନନା ଏଇଠି କହୁଛନ୍ତି ତାରିଣୀରେ ସବୁ ଗଣ୍ଠି ପକେଇବା ପାଇଁ ଆରମ୍ଭ କର। ସୋ ମୁଁ ଏଇଠି ଆଉ ପ୍ରଥମେ ଆଗ ଗୋଟେ ଗୋଟେ ଗଣ୍ଠି ପକେଇ ଦିଆହଉଛି, ତାପରେ ପୁଣି ଥରେ ଷ୍ଟାର୍ଟ କରାହବ ତାରିଣୀର ଗଣ୍ଠି, ଯୋଉଟାକି ନନା କହିବେ ଗଣ୍ଠି ପକେଇବା ପାଇଁ, ସେତେବେଳେ ଆମେ ଗଣ୍ଠି ପକେଇବୁ। ତ ନନା ଏଠି ଥରେ ଅଲରେଡି ଗଣ୍ଠିର ମାନେ ପଢି ସାରିଲେଣି ଗଣ୍ଠି ପାଇଁ। ଆଉ ଦ୍ୱିତୀୟ ଥର ଯେତେବେଳେ ପୁଣି ଥରେ ପୁରାଣ ପଢିବେ, ସେତେବେଳେ ଆମେ ମଙ୍ଗଳା ସ୍ତୁତି ପଢିବେ, ସେତେବେଳେ ଆମେ ଗଣ୍ଠି ପକେଇବୁ। ଆଉ ନନା ଏଠି ଜବରଦସ୍ତି ଚଲେଇଛନ୍ତି ବହି, କିନ୍ତୁ ତାଙ୍କ ଆଖିର ପ୍ରୋବ୍ଲେମ ଲାଗି ସେ ବହି ପଢି ପାରୁନାହାନ୍ତି, ଯୋଉଟାକି ସେ ଟିକେ ଟିକେ ଛନ୍ଦି ଛନ୍ଦି ହେଇଯାଉଛନ୍ତି। ସେ ଏତେ ଲୋକ ଅଛନ୍ତି, କହୁଛନ୍ତି ବହି ପଢ ବୋଲି, କିନ୍ତୁ କିଏ କହୁଛି ମୁଁ ମତେ ପଢି ଆସିବନି, କିଏ କହୁଛି ମୋର ଜଲ୍ଦି ହବନି। ତ ନନା ଦୟା କରିକି ଆମ ଆଡେ ପଠାନ୍ତେନି, କିନ୍ତୁ ସେ ଆମ ଆଡେ ନ ନେଇକି ସେ ଆଡେ ଦେଇଦେଲେ। ହଉ ଦିଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ଯାହା ପାଖରେ ଥାଏ ସେଇଟା ହିଁ ସେମାନେ ପାଆନ୍ତି। ତ ଚାଲ ଯିବା, ବ୍ରତରେ ଗଣ୍ଠି ଫଣ୍ଟି ପକେଇ ଦେଇକି ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଆମର ପାଣ୍ଡା ସେପଟେ ଖରାରେ କେମିତି ବୁଲୁଛି ଦେଖ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା କରାଯାଏ, କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ଆମ ଆଡ଼େ ଏଇଭଳିଆ ପୂଜା କରାଯାଏ, କିନ୍ତୁ ଆମ ଗାଁ ମାନଙ୍କରେ ଆମେ ଦେଖିଛୁ ଯାଇକି ମାନେ ଯାହାର ଗୁହାଳ ଥାଏ ସେଇଠି କୁଠି କରିକି ପୂଜା କରନ୍ତି, କିନ୍ତୁ ଏଠି ଗୁହାଳ ଯେହେତୁ ନାହିଁ, ଏଇଭଳିଆ ପୂଜା କରାଯାଏ। କିନ୍ତୁ ନନା ଆସନ୍ତିନି। ଆଉ ଏଇ ସେଇମାନଙ୍କ ମଧ୍ୟରୁ ଜଣେ ଦେହୁରୀ ଆମର ହେଇକି ପୂଜା କରନ୍ତି, କିନ୍ତୁ ନନା ଆସନ୍ତିନି ଏଠିକି। ଆଉ ଗୁହାଳରେ ପୂଜା କରୁଥିବା ମଜାଟା, ଗାଁ ଗହଳିରେ ପୂଜା ହେଉଥିବା ମଜାଟା ଏଠି ଟୋଟାଲି ମିଳେନି। କ'ଣ ପାଇଁ ନା ଏଠି ସେଇଭଳିଆ ମଜା କରିବା ପାଇଁ କିଛି ଜାଗା ନାହିଁ। ଆଉ ଗୁହାଳରେ ଏଇ ପୂଜାଟି ହୁଏ, କିନ୍ତୁ ଯେହେତୁ ଗୁହାଳ ନାହିଁ ସେଇଥିପାଇଁ ଏଇଠି ଏମିତି ହେଉଛି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା କରାଯାଏ, ଏଇ ପାଳି ପୂଜା କଲେ କି ନାହିଁ, ଆପଣମାନେ ନିହାତି କମେଣ୍ଟ କରିକି ମୋତେ କହିବେ। ସୋ ଆଜିର ବ୍ଲଗ୍ଟି ଏଇଠି ଆମେ ରଖିବା। କାଲିକି ପୁଣି ଦେଖା ହେବା ଗୋଟେ ଛୋଟିଆ ନ୍ୟୁ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବାଇ ବାଇ, ଟାଟା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ ଏଇଭଳିଆ କଣ୍ଟିନ୍ୟୁ ରହିଲେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିହାତି ଜାଣିପାରିବେ।
ଗଣ୍ଠି ଦେବ ନାମ ବରୁଣାଇ। ହେଲା ହେଲା ନା। ବେଶ, ନିଜର ବାହୁରେ ନିଜେ ଥରେ ବାନ୍ଧ।
ନା ତ ରାତିରେ ନା
ପିନ୍ଧ ବୋଲେ ପିନ୍ଧିବ।
ପିନ୍ଧିବାକୁ।
ବାହୁଜା ଏଇଟା ବାହୁ, ଏଇଟା କଚଟି।
ଓମ୍ ନିକ୍ଷଣं वीक्षणं ସର୍ବକାरणं ଧନୁମୁଦ୍ରା ମହାମୁଦ୍ରା ଶୁଦ୍ଧି ପ୍ରତିଷ୍ଠିତା। ହରି ଓମ୍।
ଏଇଠି ସବୁ ପୂଜା ପାଠ ସରିଲା ପରେ ଆମେ ବାହାରିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ନନା ଏଠି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆମେ ବି ତା ସହିତ ମନ୍ତ୍ର ଉଚ୍ଚାରଣ କରି ପୁଷ୍ପାଞ୍ଜଳି ଦେବା ପାଇଁ ବାହାରି ପଡ଼ିଲୁ। ଆଉ ନନାଙ୍କର ମନ୍ତ୍ର ଉଚ୍ଚାରଣରେ ପୁରା କୋଠିଟା ପୁରା ଭରି ଉଠୁଛି। ଆଉ ସମସ୍ତେ ଏଇଠି ମନ୍ତ୍ର ଉଚ୍ଚାରଣ ସାରି ମାଙ୍କୁ ପୁଷ୍ପାଞ୍ଜଳି ଦେଲେ। ଆଉ କ'ଣ ପାଇଁ ସମସ୍ତେ ଏଇଭଳିଆ ବୁଲୁଛନ୍ତି, ମୁଁ ବି ଜାଣିନି। ଏଇଟା ଫାର୍ଷ୍ଟ ଟାଇମ୍ ନନା କରିଛନ୍ତି, ଆମେ ଟୋଟାଲି ଜାଣିନୁ। ଆଉ ଆର ନନା ଯେତେବେଳେ ପୂଜା କରନ୍ତି, ଏଇଭଳିଆ ପୂଜା କରନ୍ତି ନାହିଁ। ସେ ଅଲଗା ଟାଇପ୍ର ପୂଜା କରନ୍ତି, ଇଏ ବି ଅଲଗା ଅଲଗା ଟାଇପ୍ର। ଯେତେ ଜଣ ନନା ଆସିବେ, ତାଙ୍କର ଗୋଟେ ଗୋଟେ ପରମ୍ପରା ଆଉ ନୀତି ଥାଏ। ଆଉ ମୁଁ ଏଇଠି ମୁଣ୍ଡିଆ ମାରୁଛି। ଆଉ ତଳଟା ଯେଉଁ ତାତୁଛି ନା, ମୁଁ ସବୁ ରେଡ଼ି କରିକି ଯାଇଥିଲି ପଣା ପାଇଁ। ସବୁ ଜିନିଷ ଭୋଗ ଥାଳିରେ କାଢ଼ି ଦେଇଥିଲି, ସବୁ ପଣା ପାଇଁ କାଟି କୁଟିକି ରଖିଦେଇଥିଲି। ଆମ୍ବ, ମଉଳ, କଦଳୀ, ଗୁଡ଼, କ୍ଷୀର ସବୁ ଏକାଠି ରଖିଦେଇଥିଲି। ଦୀପ ଫିପ ସଜାଡ଼ିକି ଆସୁ ଆସୁ ମାମାଙ୍କୁ ତଳକୁ ଆଣିକି ଦେଇଦେଲି। ସେ ଆସିକି ଦେଲେ ପଣା। ତ ମାମା ସବୁ ବର୍ଷ ଏଇ ଜିନିଷଟା କରନ୍ତି, କିନ୍ତୁ ଏତେ ଜୋରରେ ଗରମ ହେଉଛି, ତଥାପି ମାମା ଖରାରେ ତାତି ଯାଉଛି। ମୋ ତଥାପି ମାମା ଗୋଡ଼ ଲମ୍ବେଇକି ବସିଛନ୍ତି। ସେ ଆରାମତି ବସିପାରନ୍ତିନି। ସୋ କେହି ବି ଖରାପ ଭାବିବେନି, ତାଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଆଉ ତାଙ୍କ ଦେହର ହାର୍ଟ ପ୍ରୋବ୍ଲେମ୍ ସକାଶେ ସେ ତାକୁ ଯେମିତି ସେ ପାରନ୍ତି ସେମିତି ବସିକି ପୂଜା କରନ୍ତି। ମାଆଙ୍କର ପୂଜା କରିବାର ଅଛି, କୌଣସି ଅଟ୍ଟହାସ କରିବା ବି ଦରକାର ନାହିଁ। ସୋ ନାନୀ ଏଇଠି କହିକି ଯାଇଥିଲେ ଯେ ତାଙ୍କର ନାହିଁ, ଗୁଡ଼ କ୍ଷୀର ପଣା ଆଣିନାହାନ୍ତି, ତ ତାଙ୍କୁ ଟିକେ ଜଗିବା ପାଇଁ। ଏଇଠି ଆମର ଖୁଡ଼ି ଶାଶୁ ଯାଉଛନ୍ତି, ଯେଉଁଟାକି ଆମ ଯାଆର ଭଉଣୀ ସିଏ। ତ ତାଙ୍କୁ ଆମେ ଜୁହାର କରିନଥିଲୁ, ସୋ ସେଇଠି ଆମେ ତାଙ୍କୁ ଟିକେ ଯାଇକି ଜୁହାର କରିଦେଲୁ। ତ ଖୁଡ଼ି କହୁଛନ୍ତି କି ଆଉ ପୂଜା କଲା ଟାଇମ୍ରେ ଜୁହାର କରନ୍ତି। ହଁ, ବଡ଼ମାନଙ୍କ ସେମାନେ ତ ହିଁ ଭଗବାନ। ଆଉ ତ ଭଗବାନଙ୍କୁ ପୂଜା କଲାବେଳେ କ'ଣ ଅଲଗା ଭଗବାନଙ୍କୁ ନମସ୍କାର କରିବନି? ସେଇଟା ଭୁଲ କଥା। ସୋ ସେମାନେ ଏଇଠି ଅନେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ବ୍ଲଗ୍ଟେ ତ ଏଇଭଳିଆ କଣ୍ଟିନ୍ୟୁ ଅଛି, ଆଉ କଣ୍ଟିନ୍ୟୁ ବି ରୁହନ୍ତୁ, ଦେଖନ୍ତୁ। ଆଉ ବ୍ଲଗ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆଉ ଆମ ଆଡ଼େ କେମିତି ଆମେ ପୂଜା କଲୁ, ଆଉ ଆପଣଙ୍କ ଆଡ଼େ କେମିତି ପୂଜା କରନ୍ତି, ସବୁ ମୋତେ କହିବେ ନିହାତି। ସୋ ଏଠି ମାମାଙ୍କର ପଣା ସବୁ ଦିଆ ସରିଲାଣି, ଆମେ ଜୁହାର କରିକି ଘରକୁ ଯାଉଛୁ। ଛୁଆମାନେ ବି ସେପଟେ ପାଟିତୁଣ୍ଡ ଚଲେଇଲେନି। ତାକୁ ଆଗେ ଶୋଇବାର ଅଛି, ତାପରେ ଆଉ ଯାହା କରିବାର ଅଛି। ସୋ ଚାଲନ୍ତୁ ଯିବା। ଏଇଭଳିଆ ତାତି ଆଉ ଯେଉଁ ଗରମ ହେଉଛି, ଗୋଡ଼ ହାତ, ମୁଁ ଗୋଡ଼କୁ ପଛଆଡ଼େ ଟେକିକି ରଖିଛି। ବହୁତ ଜୋରରେ ତାତୁଛି, ଯେହେତୁ ପିଚୁ ରାସ୍ତାଟା। ତ ଚାଲ ଯିବା। ଆମ ବ୍ଲକ୍ ତଳେ ଏଇ ପୂଜାଟି କଲୁ। ଆଉ ଆପଣଙ୍କ ଆଡ଼େ କେମିତି ପୂଜା ପାଠ କରନ୍ତି, ସବୁ ମୋତେ କହିବେ। ଆଉ ଆମ ଆଡ଼େ ଏମିତି ପୂଜା ହୁଏ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ବାଏ ବାଇ, ଟାଟା, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।